ପ୍ରକୃତରେ ସ୍କୁଲ ଯେଉଁ ଛୁଟି ହେଇଗଲା, ଇଏ ସବୁ ଯାକ ପ୍ରେସର ଗାର୍ଡ଼ିଆନଙ୍କ ଉପରେ ପଡ଼ିଲା। ଆଉ କ'ଣ, ମୁଁ ଏବେ ବୁଝୁଛି ଯେ ପିଲାମାନଙ୍କର ଜଞ୍ଜାଳ ସାର୍ମାନେ କେତେ ଆରାମରେ ସହିଯାଆନ୍ତି, ମାନେ କେତେ କଷ୍ଟ ସେ କରୁଥିବେ। ସେଥିପାଇଁ ଗାର୍ଡ଼ିଆନ ମାନେ ସୁସ୍ଥ ସବଳ ହେଇକିରି ଘରେ ଥାଆନ୍ତି। ଏବେ ତମକୁ ଯେଉଁ ପାଠ ସବୁ ଦିଆହେଇଛି ପଢ଼ିବା ପାଇଁ, ଅନଲାଇନରେ ପଢ଼ା ହେଉଛି, ସାର୍ମାନେ ସବୁ ପଢ଼ଉଛନ୍ତି। ସରକାର ଯୋଜନା କରିଛନ୍ତି ଯେ ଅନଲାଇନରେ ସବୁ ପାଠ ପଢ଼ିବେ। ପ୍ରାଇଭେଟ୍ ସ୍କୁଲରେ ବି ସେଇଆ ହେଇଛି, ସବୁ ସାର୍ମାନେ ପଢ଼ଉଛନ୍ତି। ମୋତେ ଇଚ୍ଛା ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ିବ, ଦୁଇ ଚାରିଟା ଗାର୍ଡ଼ିଆନକୁ ଏକାଠି କରିକିରି, ସେ ବାପି ଭଟ୍ଟ ଯିଏ ଅଛି ଆମର ଗାର୍ଡ଼ିଆନ ମାନଙ୍କର ସବୁ ସଭାପତି, ତାକୁ ଧରିକି ମୁଁ ଲେଖିବି ଯେ ଆପଣମାନେ ଯେଉଁ ଛୁଟି କରିଦେଲେ, ପିଲାମାନେ ସବୁ ପାଗଳ ହେଇଗଲେଣି, ଘରକୁ ସ୍କୁଲ ମନେ କଲେଣି, ବାଥରୁମକୁ ସ୍କୁଲ ଘର ମନେ କଲେଣି, ବେଡ଼ରୁମକୁ ଦଶମ ଶ୍ରେଣୀ ଭାବିଲେଣି, କିଚେନକୁ ନବମ ଶ୍ରେଣୀ ଭାବିଲେଣି, ଘର ଭିତରେ ସବୁ କିଚେନ ଗାର୍ଡ଼େନ, ଖେଳ ପଡ଼ିଆ, ଡଷ୍ଟର, ଚକ, ବେଞ୍ଚ, କମ୍ପ୍ୟୁଟର ସବୁ ପୁରେଇ ସାରିଲେଣି। ତେଣୁ ଆପଣମାନେ ଦୟାକରି ସ୍କୁଲ ଖୋଲନ୍ତୁ। ଖରା ହଉ ବରଂ, ଆମେ ଛତା ଖଣ୍ଡେ ଖଣ୍ଡେ ଦେବୁ, ଦରକାର ପଡ଼ିଲେ ଆମେ ନେଇକିରି ପଇସା ଆଦାୟ କରିକିରି ସ୍କୁଲରେ ଏସି କୁଲର ଲଗେଇଦେବୁ। ପିଲାଙ୍କୁ ଆମେ ଆଉ ସମ୍ଭାଳି ପାରିବୁ।